ଆଜି ଭୁବନେଶ୍ୱର ଜୟଦେବ ଭବନରେ ବିଜୁ ପଟ୍ଟନାୟକ କ୍ରୀଡା ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଲେ ପଞ୍ଚାନନ ଗନ୍ତାୟତ। କ୍ରୀଡା କ୍ଷେତ୍ରରେ ଅବଦାନ ପାଇଁ ହରିପ୍ରସାଦ ପଟ୍ଟନାୟକଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଅନନ୍ୟ କ୍ରୀଡା ପ୍ରତିଭା ଭାବେ ଦୁତି ଚାନ୍ଦଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ କୋଚ୍ ଭାବେ ସଂହିତା ଦାସ, ଶ୍ରେଷ୍ଠ କ୍ରୀଡା ସାମ୍ବାଦିକ ରଜନୀକାନ୍ତ ଶତ୍ରୁଶଲ୍ୟ ଏବଂ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ଏହାସହ ନାରାୟଣପାଟଣାର ମୋହନ ଗରଡ଼ା ଓ ହରିଚନ୍ଦ୍ର ହିଆଲଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ସୋସିଆଲ ଆକ୍ଟିଭିଟି ପାଇଁ ମୀରା ପରିଡ଼ାଙ୍କ ସହ para Olympic athlete Jayanti Behera, badminton ଖେଳାଳି ପ୍ରମୋଦ ଭଗତ, କ୍ରିକେଟର ଜାଫର ଅଲିଙ୍କୁ କରାଯାଇଛି ସମ୍ମାନିତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଆଗାମୀ ଦିନରେ ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ।
My congratulations to all the awardees. The state government's various initiatives for promotion of sports and development of infrastructure has started yielding results. I am glad that Odisha is now more visible in both the national and international sports arena.
ଏବେ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ମୁଁ ମୋର ଏଣ୍ଟାୟାର ଲାଇଫ୍ ଯେତିକି ପରିଶ୍ରମ କରିଥିଲି ସ୍ପୋର୍ଟସରେ, ମାନେ ମୁଁ ତ ଆପଣମାନେ ଜାଣିଥିବେ, ଦୀର୍ଘ 28 ବର୍ଷ ପରେ ମୁଁ ଓଡ଼ିଶା ପାଇଁ ଗୋଲ୍ଡ ଆଣିଥିଲି 78ରେ। ତ ତାପରେ ଫୁଟବଲ, ଭଲିବଲରେ ବି ମୁଁ ଷ୍ଟେଟ୍ ରିପ୍ରେଜେଣ୍ଟ କରିକି ନ୍ୟାସନାଲ ସ୍ତରର ମେଡାଲ ଅଛି ମୋ ପାଖରେ। ସେସବୁ ଭିତ୍ତି କରି ଏ ବର୍ଷ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଥିବାରୁ ମୁଁ ବହୁତ।